ଜୟ ଜଗନ୍ନାଥ। ଶ୍ରୀକ୍ଷେତ୍ରରେ ଲାଗିଛି ନାଟ, ନୀତି ପୁନିଆ ନୀତି ହାଟ। ମହାପ୍ରଭୁଙ୍କର ସେଇ ଅନେକ ଯାତ୍ରାକୁ ନେଇ ଗୋଟିଏ ଯାତ୍ରା ହେଉଛି ଶ୍ରୀକ୍ଷେତ୍ରର ଭଉଁରୀ ଯାତ୍ରା ଆଜ୍ଞା। ଯେଉଁ ଭଉଁରୀ ଯାତ୍ରା କୁହାଯାଇଛି, ସମ୍ପୂର୍ଣ୍ଣ ଭାବରେ ଅନେକ ପରମ୍ପରାକୁ ନେଇକି ଗଠିତ। ମହାପ୍ରଭୁଙ୍କର ଅନେକ ନୀତିକାନ୍ତି ମଧ୍ୟ ତା ଭିତରେ ରହିଛି ସଂଯୋଗ। ଦେଖିତେବେଳେ ଯେଭଳି ଭାବେ ଦେଖିବେ, ମହାପ୍ରଭୁଙ୍କର ରଥ ପାଇଁ ରଥ କାଠ ପୂଜା ଆରମ୍ଭ କରାଯାଇ ରଥକୁ ସମ୍ପୂର୍ଣ୍ଣ ଭାବରେ ଶୁଭାରମ୍ଭ କରାଯାଇଥିଲା। ସେ ଶୁଭାରମ୍ଭରେ ଯେତେବେଳେ ଅକ୍ଷୟ ତୃତୀୟା ହେଇଥିଲା, 20 ଦିନର ପଦାର୍ପଣ ପରେ ପରେ ମହାପ୍ରଭୁଙ୍କର ଚକ ପ୍ରସ୍ତୁତ ହୋଇଯାଇଥାଏ। ଆଉ ସେଇ ଚକ ଯେତେବେଳେ ପ୍ରସ୍ତୁତ ହୋଇଯାଇଥାଏ, ଚକ ସହିତ ଅଖ ସଂଯୋଗ ହୋଇଥାଏ। ସେଥିପାଇଁ ସ୍ୱତନ୍ତ୍ର ଭାବର ସହିତ ମହାପ୍ରଭୁଙ୍କର ସକାଳ ଧୂପ ସରିସାରିଲା ପରେ ମହାପ୍ରଭୁଙ୍କର ଅଧର ଚୁମ୍ବିତ ମାଳା, ଯାହାକୁ କୁହାଯାଇଛି ମାଳା ମୁକୁନ୍ଦ ଶିରସା ନୁପମ ପ୍ରମୋଦ, ସେଇ ମାଳ ମହାପ୍ରଭୁଙ୍କର ଠାରୁ ସ୍ୱତନ୍ତ୍ର ଭାବର ସହିତ ପୂଜାପଣ୍ଡା ସେବକ ମହାପ୍ରଭୁଙ୍କର ତିନି ବାଡ଼ରେ, ଯେ କି ବଡ଼ ବାଡ଼, ମଝି ବାଡ଼ ଆଉ ମହାପ୍ରଭୁଙ୍କର ବାଡ଼ରେ ଧରିକି ଆସିବା ସହିତ ଘଣ୍ଟ, ଛତା, କାହାଳି ସହିତ ଯେତେବେଳେ ଆସିକି ରଥ ଖଳାରେ ପହଞ୍ଚାନ୍ତି, ରଥ ଖଳା ପୂର୍ବରୁ ମଧ୍ୟ ପ୍ରସ୍ତୁତ ହୋଇଥାଏ କ'ଣ? ଛଅଟି ଚକ ଆଉ ତିନୋଟି ଅଖ, ଜଗନ୍ନାଥଙ୍କର, ବଳଭଦ୍ରଙ୍କର ଆଉ ସୁଭଦ୍ରାଙ୍କର। ଏଇଭଳି ଭାବରେ ଦୁଇ ଦୁଇଟି ଲେଖାଏଁ ସମ୍ପୂର୍ଣ୍ଣ ଭାବରେ ସଂଯୋଗ ହେବା ପାଇଁ ଚକ ଆଉ ଅଖ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହୋଇକି ଥାଏ। ସେତେବେଳେ ଆସିକି ପହଞ୍ଚାଇ ସାରିଲା ପରେ, ଯେ କି କୁହାଯାଇଛି ମହାପ୍ରଭୁ ଜଗନ୍ନାଥଙ୍କର ଯେପରି ଭାବରେ ବଡ଼ବାଡ଼ ସାମନ୍ତଙ୍କର ତାଳଧ୍ୱଜ ରଥ ପ୍ରଥମେ ଅଖ ସହିତ ସଂଯୋଗ କରାଯାଇଥାଏ, ଚକ ଅଖ ସଂଯୋଗ କରାଯାଇଥାଏ, ସେଠାରେ ଆଜ୍ଞାମାଳ ପ୍ରଦାନ କରାଯାଏ। ତାପରେ ମହାପ୍ରଭୁଙ୍କର ମଧ୍ୟ, ଯେ କି ଜଗନ୍ନାଥଙ୍କର, ତାପରେ ସୁଭଦ୍ରାଙ୍କର, ଏଇଭଳି ଭାବରେ ତିନି ଜାଗାରେ ମଧ୍ୟ ମହାପ୍ରଭୁଙ୍କର ଆଜ୍ଞାମାଳ ପ୍ରଦାନ କରାସାରିଲା ପରେ ପରେ ଇଏ ମହାପ୍ରଭୁଙ୍କର ଚକ ଡେରା ନୀତି ବୋଲି କୁହାଯାଇଥାଏ। ଇଏ ନୀତିର ନାମ ହେଉଛି ଚକ ଡେରା ନୀତି। ଏଥିପାଇଁ ମଧ୍ୟ ସ୍ୱତନ୍ତ୍ର ଭାବର ସହିତ ସେ ଖଣ୍ଡୁଆ ପଡ଼ିଥାଏ। ତାପରେ ମହାପ୍ରଭୁଙ୍କର ଆଜ୍ଞାମାଳ ରଖି ସାରିଲା ପରେ ଇଏ ନୀତି ସରିଥାଏ। ଇଏ ନୀତି ସରିସାରିଲା ପରେ ମହାପ୍ରଭୁଙ୍କର ଆରମ୍ଭ ହୋଇଥାଏ ଶ୍ରୀକ୍ଷେତ୍ର ଭଉଁରୀ ଆଜ୍ଞା। ଶ୍ରୀକ୍ଷେତ୍ର ଭଉଁରୀ ମହାପ୍ରଭୁଙ୍କର ଯେଉଁ ଯାତ୍ରା ଅକ୍ଷୟ ତୃତୀୟା ଠାରୁ ଆରମ୍ଭ ହୋଇଥିଲା, ସେତେବେଳେ 20 ଦିନରେ ପହଞ୍ଚି ଯାଇଥାଏ। ତା ପରଦିନ ମହାପ୍ରଭୁଙ୍କର ଯାତ୍ରା ସରିଯିବ। ସେଥିପାଇଁ ମହାପ୍ରଭୁ କ'ଣ କରିବେ ନା ଭଉଁରୀ ଖେଳିବେ ଆଜ୍ଞା। ଯେତେବେଳେ ଆମେ ଛୋଟ ଛୁଆ ସମୟରେ କ'ଣ କରିଥାନ୍ତି ନା ଚକା ଚକା ଭଉଁରୀ ମାମୁଁ ଘର ଚଉଁରୀ, ସେଇଭଳି ଭାବରେ ସହିତ ମହାପ୍ରଭୁ ଜଳରେ ଭଉଁରୀ ଖେଳିବେ ଆଜ୍ଞା। ଜଳ ଭଉଁରୀ ଆପଣମାନେ ଦେଖିଥିବେ। ସେଇଭଳି ଭାବର ସହିତ ମହାପ୍ରଭୁ କ'ଣ କରିବେ ନା ଜାତ ଭୋଗ ସରିସାରିଲା ପରେ ପରେ ମହାପ୍ରଭୁ ସ୍ୱତନ୍ତ୍ର ଭାବରେ ମଦନ ମୋହନ, ଶ୍ରୀଦେବୀ, ଭୂଦେବୀ କ'ଣ କରିବେ? ମଣି ବିମାନରେ ବିଜେ କରିବେ। ପାଲିଙ୍କିରେ ମଦନ ସମ୍ପୂର୍ଣ୍ଣ ଭାବରେ ରାମକୃଷ୍ଣ ବିଜେ କରିବେ। ବିଜେ କରିସାରିଲା ପରେ ମହାପ୍ରଭୁଙ୍କର କାହାଳି ବାଜିବ। ବିଜେ କାହାଳି ବାଜି ସାରିଲା ପରେ, ବିଜେ ଘଣ୍ଟ ବାଜି ସାରିଲା ପରେ ଆଗେ ଆଗେ ଯିବେ କିଏ ନା ମହାପ୍ରଭୁଙ୍କର ରାମକୃଷ୍ଣ ବେନି ଭାଇ ଆଗେ ଆଗେ ଚାଲିବେ। ତାଙ୍କ ପଛେ ପଛେ ମହାପ୍ରଭୁ ମଦନ ସୁନ୍ଦର ଚାଲିବେ। ଅନେକ ପ୍ରକାର ପଟୁଆର ମହାପ୍ରଭୁଙ୍କର ସେଦିନ ମଧ୍ୟ ବାହାରିଥାଏ, ମେଢ଼ ମଧ୍ୟ ଅନେକ ବାହାରିଥାଏ। ସେ ପଟୁଆର ସହିତ ମହାପ୍ରଭୁ ଯାଇ ଯେତେବେଳେ ପହଞ୍ଚିଯାଆନ୍ତି ନରେନ୍ଦ୍ର ସରୋବରରେ, ସେତେବେଳେ ନରେନ୍ଦ୍ର ସରୋବରରେ ଦୁଇଟା ଚାପ, ଯେ କି ନନ୍ଦା ଭଦ୍ରା ନାମକ ଦୁଇଟି ଚାପ ପ୍ରସ୍ତୁତ ହୋଇକି ଥାନ୍ତି। ମହାପ୍ରଭୁ ବସିଥାନ୍ତି। ବସିସାରିଲା ପରେ ମହାପ୍ରଭୁଙ୍କର ଦିନ ଚାପ ସରିଯାଏ। ରାତି ଚାପରେ ମହାପ୍ରଭୁ କ'ଣ କରନ୍ତି? କଣ ଯେଉଁ ଅଛି ସମ୍ପୂର୍ଣ୍ଣ ଭାବରେ ନରେନ୍ଦ୍ର ପୁଷ୍କରିଣୀର କଣରେ ଘିରି ଘିରି ହେଇକି ବୁଲିଥାନ୍ତି ଆଜ୍ଞା। ଚକ ପ୍ରସ୍ତୁତ କରିଥାନ୍ତି। ଏପଟେ ଚକ ସହିତ ଅଖ ସଂଯୋଗ ହେଇଥାଏ। ମହାପ୍ରଭୁ ସେଠି ଜଳରେ ଚକ ମଧ୍ୟ ପ୍ରସ୍ତୁତ କରିଥାନ୍ତି। ତାପରେ ସହିତ ଦୀପି ଦାଣ୍ଡିକୁ ମଧ୍ୟ ସେଭଳି ଭାବରେ ପ୍ରଦକ୍ଷିଣ କରିଥାନ୍ତି। କେତେକାଂଶରେ କୁହାଯାଇଥାଏ 21 ଘେରା। ଏଇଭଳି ଭାବର ସହିତ ମଧ୍ୟ ଅନେକ ପ୍ରକାରର କିମ୍ବଦନ୍ତୀ ଅଛି। ମହାପ୍ରଭୁ କ'ଣ କରନ୍ତି? ଇଏ ଯୋନି ଜନ୍ମରୁ ସମ୍ପୂର୍ଣ୍ଣ ଭାବରେ ଆମେ ଯେଉଁ ବିଚରଣ କରିଥାନ୍ତି, ଘୁରୁଥାନ୍ତି, ସେ ସମ୍ପୂର୍ଣ୍ଣ ଭାବରେ ଏଇ ଚକା ଚକା ଭଉଁରୀ ମହାପ୍ରଭୁଙ୍କର ସମ୍ପୂର୍ଣ୍ଣ ଭାବରେ ଭଉଁରୀ ଯାତ୍ରା ଦେଖିବା ଦ୍ୱାରା ଇଏ ସମସ୍ତ ପ୍ରକାରର ଆମକୁ ମଧ୍ୟ ପାର କରିଦିଅନ୍ତି ମହାପ୍ରଭୁ ଏଇ ଭବ ସିନ୍ଧୁ ସାଗରରୁ। ସେଥିପାଇଁ ନିଶ୍ଚିତ ଭାବରେ ମହାପ୍ରଭୁଙ୍କର ଇଏ ଯାତ୍ରା ହେଉଛି ସ୍ୱତନ୍ତ୍ର ଯାତ୍ରା, ଯାହାର ନାମ ହେଉଛି ଶ୍ରୀକ୍ଷେତ୍ର ଭଉଁରୀ। ଜୟ ଜଗନ୍ନାଥ।